Hello friends, ଦେଖନ୍ତୁ ଆପଣଙ୍କ ଘରଟା ପୁରା ମଇଳା ହେଇଛି, ପୁରା ଅସନା ହେଇଛି, ଯେମିତି ଦେଖାଯାଉଛି ଯେ ଆପଣଙ୍କ ଘରେ ମାନେ ରହିଲା ଭଳିଆ ଅବସ୍ଥା ଜମା ନାହିଁ।
Hi friends.
Whenever you say something like that room is not at like Suitable to stay, ପୁରା ମାନେ ଅଳନ୍ଧୁରେ ମାନେ କେମିତି ଗୋଟେ ମଣିଷ ରହୁଛନ୍ତି, ଭୂତ କୋଠି ବନେଇକି ରଖିଛ, ସେଇ ଏକ୍ସପ୍ରେସନଟାକୁ ଆମେ କେମିତି କହିବା?
Suitable to stay. Okay.
ଡିଫରେଣ୍ଟ ଡିଫରେଣ୍ଟ ଫ୍ରେଜେସ୍ ଆଜି ଆପଣଙ୍କ ପାଖକୁ ଆସିଛି। ସେଇ ଏକ୍ସପ୍ରେସନଟା ଆମେ କେମିତି କହିବା? ଯେମିତି ଆମର ସାର୍ ଭାବନ୍ତୁ କପଡ଼ା ଗୁଡ଼ାକ ଆପଣ ହଷ୍ଟେଲରେ ରହୁଛନ୍ତି ସାର୍, ସେଇଠି ପିନ୍ଧିଲେ ସେଇଠି ଫୋପାଡ଼ୁଛନ୍ତି, ସାଇଜ୍ ସୁଜା କରି ରଖୁନାହାନ୍ତି। So in that case you can say, oh, ଗୋଟେ ସାଙ୍ଗ ହଠାତ୍ ପଳେଇ ଆସିଲା, ଦେଖିଲା ତ କପଡ଼ା ତ ଛିନଛତର ହେଇ ପଡ଼ିଛି। You can say, "Oh, your clothes are strewn of all over the house." Strewn ମାନେ କ'ଣ? ମାନେ ଏପଟ ସେପଟ ହେଇ, ଏସ୍ପେଶାଲି କ୍ଲଥ୍ସ, କପଡ଼ା ଗୁଡ଼ାକ, ଡ୍ରେସ୍ ଗୁଡ଼ାକ ତୁମେ ସାଇଜ୍ ସୁଜା ହିଁ ନ ରଖିବା, ଆଡ଼େ ସାଡ଼େ ଫୋପାଡ଼ିବା। In that case this is the best expression.
I mess up ବି କହୁଁ ସେ ଜାଗାରେ sir.
Mess up your clothes are completely messed up.
Mess up, mess up, mess up, messed up. You can say.
ମାନେ ସାଇଜ୍ ସୁଜା ନା, ସାର୍ଟ ପ୍ୟାଣ୍ଟ ଭିତରେ ପଶିଯାଇଛି, ପ୍ୟାଣ୍ଟ ସାର୍ଟ ଭିତରେ ପଶିଯାଇଛି।
Not in an order.
ଶିଖନ୍ତୁ, ଲାଇଫରେ ବହୁତ ଦରକାର ହେବ। କମିଂ ଟୁ ସେକେଣ୍ଡ, ଭାବନ୍ତୁ ଆପଣଙ୍କର ମାନେ ରୁମ୍ରେ ଯେଉଁ ଖାଇବା ଖାଉଛନ୍ତି, ଖାଇଲେ ସେଇଠି ଫୋପାଡ଼ି ଦେଲେ, ସେ ସବୁ ଅଧା ପେଟକୁ ପାଟିକି ଯାଉଛି, ଅଧା ତଳେ ପଡ଼ୁଛି, ଏବଂ ସେ ତଳେ ପଡ଼ିଲା ପରେ ତାକୁ ଝାଡ଼ୁ ବି ମାରିବାର ନାହିଁ ଟିକେ।
ମାନେ ଏତ ସତ ହେଇକି ଏପଟ ସେପଟ ପଡି ରହିଛି, ଖାଇବା ଗୁଡାକ ପଡି ରହିଛି।
ଛୋଟ ଛୁଆ ଯେତେବେଳେ ଖାଉଛନ୍ତି, ସେ ଏମିତି ଉଠଉଛନ୍ତି, ଉପରକୁ ଯେତିକି ଯାଉଛି ତଳକୁ ଅଧିକା ଯାଉଛି ତ।
ଆଉ ସେଇଟା ପଡି ରହିକି ଥିବ ସାର୍, ମାନେ ଜମାରୁ ଉଠେଇବେନି ତା।
In that case we can say food spattered all over the floor.
Okay, food spattered.
ଗୋଟେ ମା ପଳେଇ ଆସିଲା, କ'ଣ କେମିତି ଖାଉଛୁ, ଖାଇବା ଗୁଡ଼ା ତୋର ଚାରିଆଡ଼େ ଛିନ ଛତର ହେଇକିନା ପଡ଼ିଛି। In that case you can say, "Oh, how are you eating? All the food spattered across the floor." Again, this is the best expression, right guys? Understand the concept, guys. Food spattered. Again, if I say କି ବେଳେ ବେଳେ ଆମେ କହୁଛେ, ଆରେ କାରଣ ଘରଟା ଘୁଷୁରି ରହିଲା ଭଳିଆ କାହିଁ କରୁଛୁ?
ସେଇଭଳିଆ ଜାଗାରେ ଆମେ କହିପାରିବା Pigsty, pigsty.
You can say your house is like a pigsty. ମାନେ
What is it? Your house has been a pigsty. You are staying or not staying?
ଆରେ ତୁ ରହୁଛୁ ନା ନାହିଁ ରେ, ଘରଟା ଘୁଷୁରି ଘର ଭଳିଆ କ'ଣ କରି ବସୁଛୁ?
କହୁଛୁ ନା ନାଇଁ? If someone comes, you'll feel very bad. Sir, it's a pigsty.
ହଁ, this is the best expression, guys, for that reason.
It's a pigsty.
ହଁ, ତାପରେ କମିଂ ଟୁ ଆନଦର ଗାଇସ୍, ତମେ କିଛି ଖାଇବା ଫ୍ରିଜରେ ରଖିଛ, ବଟ୍ ସେ ଖାଇବାଟା 8 ଦିନ, 4 ଦିନ, ମାନେ 3 ଦିନ 4 ଦିନ ଭିତରେ ରହିବା କଥା, ସେ 8 ଦିନ, 10 ଦିନ, 15 ଦିନ ହେଇଗଲାଣି, ସରି ନାହିଁ, ତା ଉପରେ ସାର୍ ଯେମିତି ଏଇ ଯେଉଁ ଇଷ୍ଟ ଆସିଗଲାଣି, ଫିମ୍ପି ମାରିଗଲାଣି।
Okay. Oh. ମାନେ ସଡ଼ିଗଲା ଭଳିଆ ଖାଦ୍ୟ କହୁଛନ୍ତି ଆପଣ। ଫିମ୍ପି ଫିମ୍ପି ଟାଇପର।
And say in that case you can say moldy food in the freezer.
okay.
You are not checking your fridge. Sir, freezer ଭିତରେ କ'ଣଟା ରଖିଛୁ, ତାପରେ ସାର୍ ମାନେ ଫିମ୍ପି ମାରିଗଲାଣି। This the still moldy food in the freezer, ମାନେ ଫ୍ରିଜରେ କିଛି ଜିନିଷ ରଖୁଛ ଯୋଉଟା କି ସାର୍ ଫିମ୍ପି ମାରି ଯାଉଛି।
କିନ୍ତୁ
That is the best expression, moldy food in the freezer, guys. Try to understand. ଏଇଟା ଗୋଟେ ବଢ଼ିଆଟେ।
ଏଇ ଜାଗାରେ ସାର୍ ନୂଆ ଲୋକ ଗୋଟେ କହିପାରିବନି ଜମାରୁ ଯେ ପୁରୁଣା ଲୋକ ଘରର ମେମ୍ବରଟା ହିଁ କହିବ ଯାଇକି ସେ ଫ୍ରିଜଟା କାଢିବ ନା।
ହଁ, ଏ କ'ଣ ଭାଇ, ଖାଇବା ଗୁଡ଼ା ଟିକେ ଟିଫିନ ବି କାଢୁନୁ, ସାର୍ ଫିମ୍ପି ମାରିଗଲାଣି ସେ ଖାଇବା ଗୁଡ଼ାକ।
ନୂଆ ଲୋକ ଗ୍ୟାସ୍ ଗୋଟେ ଯାଇକି ଫ୍ରିଜଟା ସେ ଚେକଅପ୍ ବିଲକୁଲ କରିବନି ସେ
ତ ଜେନେରାଲି we ଯେତେବେଳେ ଖାଇବାଟା ବହୁତ ଦିନ ରହିଯାଉଛି, ସେଥିରେ ଇଷ୍ଟ ଫର୍ମେସନ୍ କରାହେଉଛି।
ପୁରୁଣା ଲୋକଟା।
This is the best expression, moldy food in the freezer. Coming to second one, guys, film of grease. ଦେଖନ୍ତୁ ଆପଣଙ୍କର କିଚେନଟା କ'ଣ ତେଲ ମସଲା, ତେଲ ଗୁଡ଼ା Sir ହେଲେ ଚାରିଆଡ଼େ ଦେଖିବେ ତେଲିଆ ତେଲିଆ।
ଓ I C. ତେଲିଆ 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 ଲାଗେ ସେ
ଗ୍ରିଜ୍ ମାନେ କ'ଣ? ତେଲ, ମାନେ ଗୋଟେ ଯେମିତି ଗୋଟେ ଲେୟାରର ତେଲ ଯେମିତି ଆପଣ ଚାରିଆଡ଼େ ବସିଯିବା।
ତେଲ ଯେମିତିକି। It may be on the plate, it may be in the kitchen, anywhere else, on the wall, କାନ୍ଥରେ ବି।
kitchen ଚାରିଆଡ଼େ ଦେଖିବେ ଯଦି ସଫା କରିନହେଲେ କାନ୍ଥ ଗୁଡ଼ା ସବୁ ଗୋଟେ ଫିଲ୍ମ ଅଫ୍ ଗ୍ରିଜ୍ ବସିଯିବେ। ସୋ ଯଦି ହଠାତ୍ କିଏ ଜଣେ ଘରକୁ ପଳେଇ ଆସିଲା, କିଚେନଟା ଏତେ ତ କ'ଣ କିଚେନଟା ଏତେ ତେଲିଆ ତେଲିଆ ଲାଗୁଛି, ଯଦି film of grease in the kitchen, please clean it.
ସେ ହଁ। Okay, so when your kitchen is dirty, you can use this word with oily and spicy food.
Grease,
Okay, we can use film of grease.
film of grease.
Your kitchen has been a film of grease. I don't like to go inside your kitchen. ମତେ ବହୁତ ମାନେ it's stinking, ମାନେ ଯୋଉ ଦୁର୍ଗନ୍ଧ ହଉଛି।
ବାସ୍ନା ଫିଲ୍ମ ମାନେ ଭାବୁଛନ୍ତି ଗୋଟେ ଥିନ୍ ଲେୟର, ଗ୍ରିଜ୍ର ଗୋଟେ ଥିନ୍ ଲେୟର ବସିଯାଇଛି ଚାରିଆଡ଼େ।
ଓକେ, ଥିନ୍ ଲେୟର ଅଳିଆ ଲାଗୁଛି। କିଚେନଟା ପୁରା ତୁ ଅଳିଆ କରିଦଉଛୁ। ଆମେ ଯୋଉ କେସରେ କହୁଛୁ ଡର୍ଟି ବୋଲି କହୁଛୁ, please don't use the word dirty. Instead of saying dirty, we can say it's a film of grease.
Rather than a film of grease in the kitchen. ଆରେ ତେଲର ଗୋଟେ ଲେୟର ବସିଯାଇଛି ତୋ କିଚେନରେ।
ହଁ, ଓକେ।
ତାପରେ ସାର୍ ଦେଖନ୍ତୁ, ଆପଣମାନେ ଯେମିତି କିଛି ଖାଇଲେ, ଖାଇସାରିଲା ପରେ ଆମର ଡିଶ୍ ମାନେ ବାସନ କୁସନ ଧୋଉଛନ୍ତି। ଭାବନ୍ତୁ ରାତିରେ ଖାଇ ଫୋପାଡ଼ି ଦେଇଛନ୍ତି, ହଠାତ୍ ଦେଖିଲା ବେଳକୁ ସକାଳୁ ବାପା ଆସି ପହଞ୍ଚିଗଲେ ଘରେ, ଆରେ କ'ଣ ୟାର, dirty dishes in the sink, you are not cleaning the dishes.
Okay.
ମାନେ ଡିଶ୍ ଗୁଡ଼ା Sink ମାନେ ବୁଝିପାରୁଛନ୍ତି, ଆମେ ଯେଉଁ ବାସନ କୁସନ ଯେଉଁଥିରେ ଧୁଅନ୍ତି ନାହିଁ ବେସିନ୍ଟା, ତାକୁ ସିଙ୍କ କୁହାଯାଏ।
Dirty dishes in the sink. Okay.
ତ obviously when you are not cleaning the dishes and you are keeping everything in the sink, in that case we can use the best expression.
Generally ମେସ୍ରେ ପିଲା ଗୁଡ଼ାକ ରହିଲେ ଏଭଳିଆ କରନ୍ତି, ସେମାନେ ରୋଷେଇ କରନ୍ତିନି, ରାତିରେ ସେମାନେ କରନ୍ତି, ସକାଳେ ତାକୁ ମାନେ ଧୁଅନ୍ତି।
ଫୋପାଡ଼ା
ତ ବେସିନରେ ସେ ଯେମିତିକି ଲାଗିକି ରହିଥିବ ବେସିନରେ, ଆପଣ ଯିବେ କିଚେନ୍ ଭିତରେ ଦେଖିବେ, ଆପଣଙ୍କୁ ଇଏ ଲାଗିବ, ଘୃଣା ଲାଗିବ।
ତ ଷ୍ଟିଙ୍କ୍ କରେ ସେଇଟାକୁ। ତାପରେ ଘରଟା ଯଦି ଆପଣ ରେଗୁଲାରଲି ଡଷ୍ଟିଂ କରୁନାହାନ୍ତି, ଝାଡ଼ୁନାହାନ୍ତି, ଦେଖିବେ ଗୋଟେ layer of dust ବସିଯାଏ।
Okay,
ତ ହଠାତ୍ କିଏ ପଳେଇ ଆସିଲା ଘରକୁ, ସେ ଦେଖିବ କ'ଣଟା ସେ complete layer of dust everywhere in your house, you are not at all cleaning your house. ମାନେ ଘରଟାକୁ ସଫା କରୁନ, ଚାରିଆଡ଼େ ଗୋଟେ Layer of dust ଲାଗିଯାଇଛି।
layer of dust.
ସାର୍, ଟିକେ ଆଡ଼କୁ ଭିତରକୁ ଆସନ୍ତୁ ସାର୍, ଭିତରକୁ କ୍ଲୋଜ୍ କରି।
Okay.
କବୱେବ୍ସ। କବୱେବ୍ସ ମାନେ କ'ଣ? ଜେନେରାଲି ଆପଣ ଦେଖିଥିବେ ବହୁତ ଜାଗାରେ ଆମର ଯେଉଁ ବୁଢ଼ିଆଣୀ ଗୁଡ଼ାକ ଚାରିଆଡ଼େ ଦେଖିବେ, ଟିକେ ଯଦି ଝାଡ଼ୁ ଫାଡ଼ୁ ମାରିବ ନାହିଁ, ସେ ବୁଢ଼ିଆଣୀ ଜାଲ ଗୁଡ଼ା ତିଆରି କରିଦେବେ। ତ that is called cobwebs.
Okay, ଆମେ କହିପାରିବା if you once you get into that house, you can find only cobwebs, cobwebs, cobwebs.
ମାନେ ଚାରିଆଡ଼େ ଯେଉଁ ମାନେ ଯେଉଁ ବୁଢ଼ିଆଣୀ ବସା, that is the word, best expression guide.
Only you can find cobwebs. ବୁଢ଼ିଆଣୀ ଜାଲ, ବୁଢ଼ିଆଣୀ ବସା। Okay, Can't feel better.
Coming to the next one, drains are clogged with hair. ଆପଣମାନେ ଚୁଟିଟାକୁ ଯେତେବେଳେ ଝଡ଼ାଝଡ଼ି କରୁଛନ୍ତି, ଚୁଟି ବାହାରୁଛି, ଚୁଟି ବାହାରିଲା ପରେ ଝାଡ଼ୁ ମାରିଦେଇ ସବୁ ସେ ଡ୍ରେନ୍ ପାଖରେ ନେଇ ପକେଇଦେଲେ।
Oh,
ଆପଣଙ୍କର ଘରଟା BMC drain ନୁହଁ, ଛୋଟ ନଳୀଟା ଲାଗିଛି, ଘରୁ ପାଣି ଯାଉଛି ସାର୍, ତା ଦେହରେ ଚୁଟି ଗୁଡ଼ା ଯଦି ଲାଗିଯିବ, ଓଭିୟସଲି କ୍ଲଗ୍ଡ ମାନେ କ'ଣ? ବନ୍ଦ ହେଇଯାଉଛି, ମାନେ ଡ୍ରେନ୍ଟା ପୁରା ଜାମ୍ ହେଇଯାଇଛି ଚୁଟିରେ ଖାଲି, ଆଉ ପାଣି ଯାଉନି।
okay.
ସେ ଜଣେ ଆସି ଦେଖିଲେ କାହିଁ ପାଣି ଯାଉନି, ସେ ଖେଳିଲା ବେଳକୁ ଖାଲି ଚୁଟି ବାହାରୁଛି। କହିଲା କ'ଣ ବେ, your drains are clogged with hair only and not cleaning the drains properly.
ଚୁଟି ବାହାରୁଛି, ମାନେ ସେଇଟା ଅବଷ୍ଟାକଲ ହେଇଯିବ, ପାଣି ଯିବାରେ ସେଇଟା ଅବଷ୍ଟାକଲ ହେଇଯିବ।
Smudges on the window and mirror. ଆ ମାନେ କ'ଣ? ଜେନେରାଲି ସାର୍, ଆପଣ ଯେତେବେଳେ ଘର ଝରକା ଆଉ ମିରର ଗୁଡ଼ା ସଫା ନ କରିବେ, ତା ଉପରେ ଗୋଟେ ଫିଲ୍ମ ଅଫ୍ ଲେୟାର ବସିଯାଏ, ସେଇଟାକୁ ଆମେ କହୁଛୁ smudges on the window and mirror.
ଓକେ, କିଛି ଗ୍ଲାସରେ, ମିରରରେ କିମ୍ବା ଝରକାରେ, କବାଟରେ କୋଉଠି ପଶିଲେ ମଇଳାଟା ଯେତେବେଳେ ଲାଗିକି ଥିବ, ଜମିକି ଥିବ, ସେଇଟା ଆମେ ହଁ, okay, ଆମେ ଜେନେରାଲି Colin ଦେଇକି ସଫା କରିଥାଉ ସେ ଜାଗାଟାକୁ, କଲିନ୍ ଦେଇକି ସଫା କରିଥାଉ।
ଜମିଯାଏ ସାର୍ ସେଇଟା ପୁରା ଧରିନିଏ ମଇଳାଟାକୁ। That is called smudges on the window and mirror. Colin ଦେଇ ଆମେ ସଫା କରୁ। ତାପରେ piled up in the corner, ଏଇଟା କ'ଣ? ମାନେ ଆପଣମାନେ ନ୍ୟୁଜ୍ ପେପର ପଢ଼ୁଛନ୍ତି, ହଷ୍ଟେଲ ଫଷ୍ଟେଲ ପଢ଼ିଲେ, ପଢ଼ି ସାରିଲା ପରେ ଫୋପାଡ଼ି ଦେଉଛନ୍ତି ସେ କର୍ଣ୍ଣରକୁ, ତାକୁ ଗୋଟେ ସାଇଜ୍ ଭାଙ୍ଗି ଭଙ୍ଗି ରଖୁନାହାନ୍ତି।
Okay,
ସେ ଯେଉଁ ଗଦା ହେଇକି ପାହାଡ଼ ଭଳିଆ ଗଦା ହେଲା ଯେଉଁ news paper, that is called all the newspaper is piled up in the corner, you are not cleaning the room properly.
isn't it? Piled up.
ଘରଟା ସଫା କରୁନୁ, ଗୁଡ଼ା news paper ଗୁଡ଼ାକ ପାହାଡ଼ ଭଳିଆ ଗଦା କ'ଣ ହେଇଛି ଏଠି?
Yeah, why not throwing it? Why not throwing it? Why not wasting? Yeah, it is occupying a place.
ହଁ, ପାଇଲ୍ଡ ଅପ୍ ମାନେ ଅନା ବନା ହେଇକିନା ନ୍ୟୁଜ୍ ପେପର ଗୁଡ଼ାକ ପଡ଼ିବା ଗୋଟେ ଜାଗା, ଗଦା ହେଇକି ରହିବା।
ଘରେ ଗଦା ହେଇକି ରହିଯାଇଥିବ ସେଟା, ପାଇଲ୍ଡ ଅପ୍ ଟା ବୁଝିଗଲି।
ତାପରେ ସାର୍ ବ୍ୟାଡ୍ ଓଡର। ଜେନେରାଲି ଆପଣଙ୍କ ଘର ଯେତେ ଏତେ ସଫା କରିବେନି, ଗନ୍ଧ ମାରେ, ଗୋଟେ ଘରେ ପଶିଲା ବେଳକୁ ଗୋଟେ ସ୍ମେଲ୍ ହୁଏ। So you can say, oh, there's a bad odor in your house.
Bad smell, unpleasant smell.
ହଁ, dump be cow, DUMP, dump, dump because your house is like a dump yard. Dump ମାନେ ଯେମିତି ପୋତା ହୁଏ କେଉଁଠି ଅସନା ମସନା ଜିନିଷ, ମାନେ ପୁରା ଖରାପ।
Oh, I see. Done.
Dump ମାନେ it is your house seems like a dump yard, ମାନେ ଯେଉଁଠିକି ଶଳା ଯେଉଁ ଅଳିଆ ଗଦା ଯେଉଁ ନୁହଁ, ତୋ ଘରଟା ସେମିତି ହେଇଛି, Bad smell ହେଉଛି, ଜିନିଷ ଅସନା ପସନା ଦେଇଛି।
Smell the bad smell, ବହୁତ bad smell.
ସ୍ଲମ୍, ସ୍ଲମ୍ ମାନେ କ'ଣ? The place which is dirty and the things are not properly in order, we can call that place is a slum.
Dirty. Slum.
Are your house is seems like a slum yaar. ତା ସ୍ଲମ୍ରେ ଯେମିତି ଆମର ଅସନା ମସନା ହିଁ ପଡ଼ିଥାଏ ଘର, ତୁ ସେମିତି ବସ୍ତି ଟାଇପ୍, ତୋ ଘରଟାକୁ ତୁ ଏତେ ଭଲ ଘରଟାକୁ ବସ୍ତି ଭଳିଆ ବନେଇକି ରଖିଛୁ।
ବସ୍ତି ଟାଇପର, ବସ୍ତି ଟାଇପର, ବସ୍ତି ଭଳିଆ କରିଦେଇଛୁ।
I Hope ବୁଝିପାରିଥିବେ ଆଜି କନସେପ୍ଟଟାକୁ। ଟର୍ନ ଓଭର, ଏଇଟା କ୍ଲଥ୍ ପାଇଁ ୟୁଜ୍ ହେବ, ଏଇଟା ତ ଫୁଡ଼୍ ହେଲା।
ନାଇସ୍ ୱାର୍ଡସ୍। ଓକେ,
ପିଗ୍‌ଷ୍ଟାଇ ମାନେ ଘୁଷୁରି ରହିଲା ଭଳିଆ ଘର ତିଆରି ବନେଇବ।
ଘରକୁ ମାନେ ଅସନା ଘର ଭଳିଆ ହେଇଛି, ଘୁଷୁରିଲା ଭଳିଆ ହେଇଛି।
ଏଇଟା ମୋଲ୍ଡି ମାନେ ଯେଉଁଟାରେ ଯେଉଁ ଫିମ୍ପି ମାରିଯାଏ ଫୁଡ଼ଟା।
ମୋଲ୍ଡି ଫୁଡ, ଫିପି ମାରିବା ଫୁଡ ପରିବାର।
ଗ୍ରିଜ୍ ମାନେ ତ ଜାଣିପାରିଲେ, ଯେଉଁ ତେଲ ଚିକିଟା ହେଇଯିବା। ଡର୍ଟି ଡିସେସ୍ ଜାଣିପାରିଲେ, ଲେୟର୍ ଅଫ୍ ଡଷ୍ଟ। କବୱେବ୍ସ ମାନେ ବୁଢ଼ିଆଣୀ ବସା। କ୍ଲଗ୍ଡ ୱିଥ୍ ହେୟାର, କ୍ଲଗ୍ଡ ମାନେ ବନ୍ଦ ହେଇଯିବା। ସ୍ମଗ୍ସ ମାନେ again film of layer of what call dirt. Piled up ମାନେ ଗଦା ହେଇକି ରହିବା, ପେପର ଫେପର ଗଦା କରିବା, that is called piled up.
Piled up.
Bad odour, dump ଜାଣିହେଲା। Slum ମାନେ ବି ଆପଣମାନେ ଗୋଟେ ଡର୍ଟି ପ୍ଲେସେସ୍କୁ ଆମେ ସ୍ଲମ୍ କହୁଛୁ। If you like the video, please subscribe our channel and don't forget to click the bell icon so that you'll get notification for the upcoming.